ଦେଖନ୍ତୁ, ବାହାନା କରିବାର ଭାଲୁବାବୁକୁ ଠିକ୍ ଭାବରେ ଜଣାଅଛି। ବାହାନା ବାଜି କେମିତି କରାହେବ, ଜୟପୁର ବିଧାୟକ ସେଟା ଠିକ୍ ଭାବରେ ଜାଣିଛନ୍ତି। ସିଏ ଯେତେବେଳେ ଧାନ ଉଠିବାଟା ବ୍ୟବସ୍ଥିତ ଢଙ୍ଗରେ ଉଠିଲା ଧାନ, ସେ ଜାଣିଲେ ଯେ କିଛି ଗୋଟେ ହଟ ଚମଟ କରି ନ୍ୟୁଜ୍ରେ କେମିତି ଆସିବେ। ଏସି ରୁମ୍ରେ ବସିକି, ଖାଲି ଟେବୁଲ ଉପରେ ବସିକି ଆଜି ପର୍ଯ୍ୟନ୍ତ, ଆଜିକୁ ତାଙ୍କର ଇତିହାସ ଦେଖିଦିଅନ୍ତୁ, ଆଜି ପର୍ଯ୍ୟନ୍ତ କେଉଁଠି ଚାଷୀର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ସେ ଠିଆ ହେଇଛନ୍ତି? ମୋତେ ପ୍ରଥମରେ କୁହନ୍ତୁ, ମାଣ୍ଡିକୁ ଫିଜିକାଲ ପ୍ରେଜେନ୍ସ ଅଛି କି? ନିଜେ ଆସିକି ଠିଆ ହେଇଛନ୍ତି କି? ମାଣ୍ଡିରେ କେବେ ଧାନ ଉଠିଛି ନେଇ ଦେଖିଛନ୍ତି ବିଧାୟକ? ଖାଲି ବସିକିରି ବାହାସ୍ଫୋଟ ମାରୁଛନ୍ତି, କେତେବେଳେ ବନ୍ଦ କରିଦେବି। ବିଲକୁଲ କୌଣସି ଚାଷୀ ତାଙ୍କର ଇଏ ମୂର୍ଖତାରେ, ତାଙ୍କର ଇଏ ବାହାନାରେ କୌଣସି ଇଏ ହେବେ ନାହିଁ, ପ୍ରଭାବିତ ହେବେ ନାହିଁ। ଆରାମରେ ସମସ୍ତେ ଠିକ୍ ଧାନ ଦେବେ, ପଇସା ବି ନେବେ। ସୁରୁଖୁରୁରେ ଚାଲିଛି ମାଣ୍ଡି, ପୁରା ବ୍ୟବସ୍ଥାରେ ଚାଲିଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛୁ। ବହୁତ ସୁନ୍ଦର ଭାବରେ ଚାଲିଛି। କୌଣସି ଚାଷୀ ଆମେ ଯାହା ଦେଖିଲୁ ଦୁଃଖରେ ନାହାନ୍ତି। ସମସ୍ତେ ଧାନ ଠିକ୍ ଭାବରେ ଦେଇଛନ୍ତି, ପଇସା ବି ଠିକ୍ ଭାବରେ ନେବେ। ନୋ ଟଲରେସନ୍, ବିଲକୁଲ କୌଣସି କଟନୀ ଛଟନୀ ହେବ ନାହିଁ। ଇଏ ପ୍ରତିବଦ୍ଧତା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅଛି। ଯୋଗାଣ ମନ୍ତ୍ରୀ ନିଜେ କହିଛନ୍ତି, ବିନା କଟନୀ ଛଟନୀରେ ସମସ୍ତଙ୍କର ଧାନ, ସମସ୍ତ କୃଷକଙ୍କର ଧାନ, ସମସ୍ତ ଚାଷୀ ଭାଇଙ୍କ ଧାନ ଉଠାଯିବ ବିନା କଟନୀ ଛଟନୀରେ। କୌଣସି ଆବଶ୍ୟକତା ନାହିଁ କଟନୀ ଛଟନୀ କରିବାର। ପୂର୍ବ ସରକାର ଆପଣ ଦେଖନ୍ତୁ, ପୂର୍ବ ସରକାର କେମିତି ଭାବରେ ଇଏ ମଣ୍ଡି ବ୍ୟବସ୍ଥାକୁ ବଢ଼ିଆ ସମ୍ପାଦନ କରିଛନ୍ତି। ଆଜି ପର୍ଯ୍ୟନ୍ତ ପୂର୍ବ ସରକାର ଏଠି ଭିତ୍ତିଭୂମିର ବିକାଶ ବି କରିପାରିଲେ ନାହିଁ। ଆକାଶ ଖୋଲା ମେଲା ତଳେ ରହିଛି। ଏସବୁ ବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିବଦ୍ଧତା ଦେଇଛନ୍ତି।